ମା ଲୋ ମା, ଯେଉଁ ଖରା! ଜଲ୍ଦି ଜଲ୍ଦି ଗାଧେଇକି ଲୁଗାପଟା ସଫା କରିକି ନେଇକି ଉପରକୁ ପଳେଇଲି ମୁଁ, କାରଣ 6ଟା 7ଟା ହେଲା ବେଳକୁ ବହୁତ ଜୋରେ ଖରା ହେଇଯାଉଛି। ସେଥିପାଇଁ ମୁଁ ମମିକୁ ହେଲ୍ପ କରୁଥିଲି ଲୁଗା ଶୁଖାଇବାରେ। ତାପରେ ମମି ଆସିକି ଭଗବାନଙ୍କ ପାଖରେ ଫୁଲ ସଜାଡ଼ୁଥିଲା। ତାପରେ ମୁଁ ଯେଉଁ ତଳକୁ ଆଣିକି ଆସିଲି ଫୁଲ, କାରଣ ଚଉରାରେ ପୂଜା ଦେବାର ଥିଲା। ଆଉ ଆମର ସାନ ନାନୀ ଏଇଠି ବସିକି କିଛି ମାନେ କାର୍ଯ୍ୟକ୍ରମ କରୁଛି, ତାର ଶୁଖାଶୁଖି କାର୍ଯ୍ୟକ୍ରମ। ଆଉ ତା ସହିତ ନ ଲାଗିଲେ କ'ଣ ହେବ? ତା ସହିତ ଟିକେ ଲାଗିଦେଇକି ଚାଲିଲି ମୁଁ ରୋଷେଇ ଘରକୁ। ଯେହେତୁ ମୁଁ ତା ପୂର୍ବ ଦିନ ଚଞ୍ଚଳ ଶୋଇପଡ଼ିଥିଲି ଆଉ ଗ୍ୟାସ୍ ପୋଛାପୋଛି ହେଇପାରିନଥିଲା, ସେଥିପାଇଁ ସକାଳୁ ସକାଳୁ ଉଠିକି ଆଗ ଏଇଟାକୁ ସଫା କଲେ ହିଁ ରୋଷେଇ ହେବ। ତ ଏଥିରେ ତ ଅଲଗା କୌଣସି ଲିକ୍ୱିଡ଼ ପକାଇବାକୁ ମନା କରିଛନ୍ତି, ସାମ୍ପୋ ପାଣି ହିଁ ଏଥିରେ ପକାଇକି ସଫା କରିହେବ। ସେଥିପାଇଁ ମୁଁ ଏଥିରେ ସଫା କରିବାକୁ ଚାଲିଥିଲି। ତାପରେ ମୋତେ ବହୁତ ଜୋର ଗରମ ହେଉଥିଲା, ସେଥିପାଇଁ ମୁଁ ଟିକେ ORS ପାଣି ଆଣିକି ପିଇଦେଲି। ଆପଣମାନଙ୍କୁ ବି ମୁଁ ସଜେସନ୍ କରିବି ଯେ ଆପଣମାନେ ବି ଏଇ ଖରାଦିନେ ORS ପାଣି ଟିକେ ଟିକେ ପିଅନ୍ତୁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ହାଇ ଅଛି, ସେମାନେ ପିଅନ୍ତୁନି, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଲୋ ବ୍ଲଡ଼ ପ୍ରେସର ଅଛନ୍ତି ସେମାନଙ୍କର, ସେମାନେ ଟିକେ ଟିକେ ପିଅନ୍ତୁ, ନହେଲେ ଏଇ ଗରମରେ ସେନ୍ସଲେସ୍ ହେଇକି ପଡ଼ିଯିବେ। ତାପରେ ମୁଁ ପଳେଇଲି ଭୃସଙ୍ଗ ପତ୍ର ଆଣିବା, କାରଣ ଚୁଡ଼ା ଭାଜିବାର ଥିଲା। ଚାହା ସହିତ ଚୁଡ଼ା ଭଜାର କମ୍ବିନେସନଟା ଆଗରୁ ହିଁ ପ୍ରସିଦ୍ଧ ଅଛି। ମୁଁ ଜାଣିନି ଆପଣମାନଙ୍କ ଘରେ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଆମ ଘରେ ତ ଚାହା ସହିତ ଚୁଡ଼ା ଭଜାଟା ଟିକେ ଖିଆ ହେବ, ଚୁଡ଼ା ଭଜା ମିକ୍ସଚର୍। ଯେମିତି ମଦୁଆମାନଙ୍କର ଚାଖଣା ଟିକେ ନିହାତି ଦରକାର, ସେମିତି ଚାଉଆମାନଙ୍କର ଟିକେ ଚୁଡ଼ା ଭଜା ନିହାତି ଦରକାର। ସେଥିପାଇଁ ମୁଁ ତେଲ ଟିକେ ପକାଇ ଦେଇକି ଭୃସଙ୍ଗ ପତ୍ର, ତାପରେ ଅଦା ଟିକେ ପକାଇଦେଲି, ତାପରେ ଲୁଣ ଟିକେ ପକାଇଦେଲି ଆଉ ତାକୁ ଭଲକି ଟିକେ ରୋଷ୍ଟ କରିଦେଲି। ସେ ଯେତିକି ଟିକେ କଳା ପଡ଼ିଗଲା ଭଳିଆ ହେଇଯିବ, ମାନେ ବେଶୀ କଳା ପକାଇବେନି, ନହେଲେ ମୋ ଭଳିଆ ଗାଳି ଶୁଣିବେ। ମୁଁ ପୁରା କଳା ପକାଇ ଦେଇଥିଲି ହେଲା। ତାପରେ ଅଦା ଭାଜି ହେଇଗଲା ପରେ ଆପଣ ଚୁଡ଼ା ପକାଇକି ତାକୁ ଭାଜିବେ, କିଛି ସମୟ ଭାଜିବେ। ତାପରେ ମୁଁ ଏଠି ଚାହା ବି ବସେଇଥିଲି, ଚାହା ମାନେ ହେବା ପାଇଁ। ତାପରେ ଚାହା ଆଉ ଚୁଡ଼ା ଭଜା ସେମାନଙ୍କୁ ଦେଇ ଦେଇକି ଆସିଲା ପରେ ମୁଁ ଏଠି ବସିକି କଲି ଚିତଉ। ଫାର୍ଷ୍ଟ ଟାଇମ୍ ମୁଁ କରୁଥିଲି ଚିତଉ ପିଠା, ତ ମୁଁ ଜାଣିନଥିଲି, ଏତେ ସାରା ତେଲ ଦେଇ ଦେଇଥିଲି। ତାପରେ ଗାଳି ଖାଇଲି କି ଏତେ ସାରା ତେଲ ଦିଆ ହୁଏନି। ତାପରେ ଚିତଉ ବ୍ୟାଟରଟା ପକାଇ ଦେଇକି ଏଇଟା ଯେଉଁ ଡଙ୍କିକି ହୁଳୁ ହୁଳୁ କଲି, ସେମିତି ଜମା ବି କରିବେନି, କାରଣ ଏଇଟା ଭୁଲ ପ୍ରୋସେସ୍। ଡଙ୍କିଟେ ହିଁ ପକାଇ ଦେଇକି ତାପରେ ଏମିତି ଘୋଡ଼େଇ ଦେଇକି କିଛି ଜିନିଷ, ତାପରେ ପାଣି ଟିକେ ପକାଇଦେବେ। ସେ ସିଝିଲା ପରେ ତାପରେ ଏମିତି ଉଠେଇବେ। ଚିତଉ ପିଠା ମୋତେ ଖାଇବାକୁ ବହୁତ ଟେଷ୍ଟି ଲାଗେ, କିନ୍ତୁ ମୁଁ କେବେ କରିନଥିଲି, ନିଜେ ଏକ୍ସପିରିଏନ୍ସ କରିନଥିଲି। ଆଉ ଆଜି କଲା ପରେ ଜାଣିଲି ଯେ ଏଇଟା ବହୁତ ଇଜି ପ୍ରୋସେସ୍। ଆପଣମାନଙ୍କ ଭିତରୁ ଚିତଉ ପିଠା କାହାକୁ ପସନ୍ଦ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଏଇଟା ଠିକ୍ସେ ଧରି ପାରୁନଥିଲି, ଭାଙ୍ଗିଯିବ କାଳେ, ସେଥିପାଇଁ ମୋତେ ବହୁତ ଡର ଲାଗୁଥିଲା ଏଇଟାକୁ ଉଠେଇବି କେମିତି। ବାବା ମୋତେ ଶିଖେଇଲେ କେମିତି ଉଠେଇବାର ଅଛି। ତ ଏତେ ସାରା ଚିତଉ ପିଠା ବନେଇଛି, ତ ମୋର ଖୁସି ଆଉ କହିଲେ ନ ସରେ। ତାପରେ ସମସ୍ତଙ୍କୁ ଖାଇବାକୁ ବୋଉ ଦେଇଦେଲା ଆଉ ମୁଁ ବି ଆଣିକି ଖାଇଦେଲି। ଆଜି ପାଇଁ ଏତିକି ରହିଲି, ଟାଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ।